ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କ ରାଶି ମେଷ କି? ଜୀବନରେ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ହାତରେ ଟଙ୍କା ରହୁନାହିଁ। ଆପଣଙ୍କ ଭାଗ୍ୟରେ କେବଳ ସଂଘର୍ଷ ହିଁ ଲେଖା ହୋଇଛି। ଋଣର ବୋଝ, ଆର୍ଥିକ ଅନଟନ ଏବଂ ପ୍ରତିଟି ପଦକ୍ଷେପରେ ନିରାଶା। ଯଦି ଆପଣଙ୍କର ରାଶି ମେଷ, ତେବେ ଏହି ଭିଡ଼ିଓଟି କେବଳ ଏବଂ କେବଳ ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଦର୍ଶକ ବନ୍ଧୁ, ପଣ୍ଡା ଆଷ୍ଟ୍ରୋଲୋଜିର ଏହି ମହାବିଶ୍ଳେଷଣାତ୍ମକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ହୋଇଗଲା କାନ୍ଦିବା ଏବଂ ଭାଗ୍ୟକୁ ନିନ୍ଦିବା। ଏଣିକି ଆଉ ଦାରିଦ୍ର୍ୟ ଆପଣଙ୍କ ପରିଚୟ ହୋଇ ରହିବ ନାହିଁ। ଆଜି ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏପରି ଏକ ମାଷ୍ଟର ବ୍ଲୁ-ପ୍ରିଣ୍ଟ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମୂଳରୁ ବଦଳାଇ ଦେବ। ଆଜିର ଏହି ସ୍ୱତନ୍ତ୍ର ଏପିସୋଡ଼ରେ ଆମେ କେବଳ ପୂଜା ପାଠ ବିଷୟରେ କଥା ହେବା ନାହିଁ, ଆମେ କଥା ହେବା ଆଧୁନିକ ଯୁଗର ଅର୍ଥନୀତି ଅର୍ଥାତ୍ ଷ୍ଟକ୍ ମାର୍କେଟ ବିଷୟରେ, ବ୍ୟବସାୟର ବୃଦ୍ଧି ବିଷୟରେ ଏବଂ ତା ସହିତ ମା ଲକ୍ଷ୍ମୀଙ୍କୁ କିପରି ସ୍ଥାୟୀ ଭାବରେ ଘରେ ବାନ୍ଧି ରଖିବେ ତାହାର ଗୁପ୍ତ ତନ୍ତ୍ର ଏବଂ ସଠିକ ସମୟ ସାରଣୀ ବିଷୟରେ। ଜାନୁଆରୀ ଏବଂ ଫେବୃଆରୀ ମାସ ବିତି ଯାଇଛି, ଯାହା ଗଲା ତାକୁ ଭୁଲି ଯାଆନ୍ତୁ। ଆଗାମୀ ମାର୍ଚ୍ଚ ମାସଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କେଉଁ ମାସଟି ରାଜଯୋଗ ଆଣିବ ଏବଂ କେଉଁ ମାସରେ ଆପଣଙ୍କର ସୁନାର ଗଦିରେ ଶୋଇବାର ସ୍ୱପ୍ନ ପୂରଣ ହେବ, ଆସନ୍ତୁ ତାହାର ଟିକିନିଖି ବିଶ୍ଳେଷଣ କରିବା। ବନ୍ଧୁଗଣ, ଏହି ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ତଥାପି ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶ୍ୱାସ ରଖନ୍ତୁ, ଏହି ଭିଡ଼ିଓ ଆପଣଙ୍କର ଜୀବନର ମୋଡ଼ ବଦଳାଇ ଦେବ। ସର୍ବପ୍ରଥମେ ଆସନ୍ତୁ ବୁଝିବା ମେଷ ରାଶିର ଲୋକେ ଆର୍ଥିକ କ୍ଷେତ୍ରରେ କାହିଁକି ପଛୁଆ ରହିଯାଆନ୍ତି। ମେଷ ରାଶିର ଅଧିପତି ହେଉଛନ୍ତି ଗ୍ରହମାନଙ୍କର ସେନାପତି ମଙ୍ଗଳ। ମଙ୍ଗଳ ଆପଣଙ୍କୁ ଅସୀମ ସାହସ, ଶକ୍ତି ଏବଂ ପରିଶ୍ରମ କରିବାର କ୍ଷମତା ଦେଇଛନ୍ତି। ଆପଣ କାହାକୁ ଭୟ କରନ୍ତି ନାହିଁ, କିନ୍ତୁ ମଙ୍ଗଳଙ୍କର ଗୋଟିଏ ନକାରାତ୍ମକ ଦିଗ ହେଉଛି ଅତ୍ୟଧିକ କ୍ରୋଧ, ତରବରିଆ ନିଷ୍ପତ୍ତି ଏବଂ ଧୈର୍ଯ୍ୟର ଅଭାବ। ଆପଣ ଟଙ୍କା ରୋଜଗାର କରନ୍ତି, କିନ୍ତୁ କିଛି ନା କିଛି ଅଯଥା ଖର୍ଚ୍ଚ ଆସିଯାଏ। ବନ୍ଧୁବାନ୍ଧବ କିମ୍ବା ସମ୍ପର୍କୀୟଙ୍କୁ ସାହାଯ୍ୟ କରିବାକୁ ଯାଇ ଆପଣ ନିଜେ ଋଣ ଜାଲରେ ଫସିଯାଆନ୍ତି। ଷ୍ଟକ୍ ମାର୍କେଟ ହେଉ ବା ବ୍ୟବସାୟ, ଆପଣ ରାତାରାତି ଧନୀ ହେବାର ସ୍ୱପ୍ନ ଦେଖି ବିପଦପୂର୍ଣ୍ଣ ସ୍ଥାନରେ ଟଙ୍କା ଲଗାନ୍ତି ଆଉ ସବୁକିଛି ହରାନ୍ତି। ଦାରିଦ୍ର୍ୟ ଦୂର କରିବାର ପ୍ରଥମ ସର୍ତ୍ତ ହେଉଛି ନିଜର ଇମୋସନ୍ ବା ଭାବପ୍ରବଣତା ଉପରେ ନିୟନ୍ତ୍ରଣ ରଖନ୍ତୁ। ଯେଉଁଦିନ ଆପଣ ନିଜର ଏହି ମଙ୍ଗଳ ଗ୍ରହର ଶକ୍ତିକୁ ଏକାଗ୍ର କରି ଏକ ଶୃଙ୍ଖଳିତ ମାର୍ଗରେ ଲଗାଇବେ, ସେହି ଦିନଠାରୁ ଆପଣଙ୍କର ଦାରିଦ୍ର୍ୟ ସବୁଦିନ ପାଇଁ ଲିଭିଯିବ। ବର୍ତ୍ତମାନ ଆସନ୍ତୁ ମୁଖ୍ୟ ବିଷୟକୁ। ଆଜିକାଲି କେବଳ ଦିନ ମଜୁରିଆ ହୋଇ ବା ଛୋଟ ଚାକିରି କରି ସଂସାର ଚଳାଇବା ସମ୍ଭବ ନୁହେଁ। ନିଜର ସଞ୍ଚିତ ଅର୍ଥକୁ କାମରେ ଲଗାଇବାକୁ ପଡ଼ିବ। ସେୟାର ବଜାର ଏକ ଜୁଆ ନୁହେଁ, ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ବ୍ୟବସାୟ। କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ଷ୍ଟକ୍ ମାର୍କେଟରେ କିପରି ସଫଳ ହେବେ? ସଫଳ ହେବା ପାଇଁ ହେଲେ କେବେ ବି ଇଣ୍ଟ୍ରାଡେ କରନ୍ତୁ ନାହିଁ, କାରଣ ଆପଣଙ୍କର ଧୈର୍ଯ୍ୟ କମ୍। ଆପଣମାନଙ୍କ ପାଇଁ ସର୍ବୋତ୍ତମ ଅସ୍ତ୍ର ହେଉଛି ସୁଇଙ୍ଗ ଟ୍ରେଡିଂ ଏବଂ ଦୀର୍ଘମିଆଦୀ ନିବେଶ। ଦ୍ୱିତୀୟରେ ଜାଣିବା କେଉଁ ସେକ୍ଟରରେ ଭାଗ୍ୟ ଖୋଲିବ। ମେଷ ରାଶିର ତତ୍ତ୍ୱ ହେଉଛି ଅଗ୍ନି, ତେଣୁ ଆପଣଙ୍କୁ ସେହି କମ୍ପାନୀଗୁଡ଼ିକରେ ନିବେଶ କରିବାକୁ ପଡ଼ିବ ଯାହା ଅଗ୍ନି, ଉର୍ଜା ଏବଂ ନିର୍ମାଣ ସହ ଜଡ଼ିତ। ବନ୍ଧୁଗଣ, ମଙ୍ଗଳ ସେନାପତି ହୋଇଥିବାରୁ ପ୍ରତିରକ୍ଷା ଉପକରଣ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ମେଷ ରାଶିକୁ ଅତୁଳନୀୟ ଲାଭ ଦେଇଥାନ୍ତି। ବନ୍ଧୁଗଣ, IT ସେକ୍ଟରରୁ ସାବଧାନ। ବର୍ତ୍ତମାନ IT ସେକ୍ଟରରେ ଏକ ବିରାଟ ପରିବର୍ତ୍ତନ ଆସୁଛି। ଆଖିବୁଜା IT share କରନ୍ତୁ ନାହିଁ, ନଚେତ୍ ଫସିଯିବେ। ଯଦି ଆପଣମାନେ ନୂଆ, ତେବେ ମାସିକ ମାତ୍ର 1000 ବା 2000 ଟଙ୍କାରୁ ଏକ ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡରେ SIP ଆରମ୍ଭ କରନ୍ତୁ। ଏହି ଛୋଟ ବିହନ ଦିନେ ବିରାଟ ବରଗଛ ହୋଇ ଆପଣଙ୍କ ପରିବାରକୁ ଛାଇଦେବ। ବନ୍ଧୁଗଣ, ବର୍ତ୍ତମାନ ଖାତା ଓ କଲମ ଧରି ବସନ୍ତୁ, କାରଣ ଏବେ ମୁଁ ସେହି ମାସଗୁଡ଼ିକର ତାଲିକା ଦେବାକୁ ଯାଉଛି ଯେଉଁ ସମୟରେ ଆପଣମାନଙ୍କର ଆର୍ଥିକ ସ୍ଥିତିରେ ଭୂମିକମ୍ପ ଭଳି ସକାରାତ୍ମକ ପରିବର୍ତ୍ତନ ଆସିବ। ଗଲା କଥା ଛାଡ଼ନ୍ତୁ, ଏବେ ମାର୍ଚ୍ଚରୁ ଡିସେମ୍ବର ପର୍ଯ୍ୟନ୍ତ ନିଜର ରଣନୀତି ପ୍ରସ୍ତୁତ କରନ୍ତୁ। ମାର୍ଚ୍ଚ ମାସଟି ହେଉଛି ବିହନ ବୁଣିବାର ସମୟ। ଏହି ମାସରେ ଆର୍ଥିକ ଲାଭ ସାଧାରଣ ରହିବ, କିନ୍ତୁ ଭବିଷ୍ୟତ ପାଇଁ ଏହା ଏକ ମୂଳଦୁଆ ଅଟେ। ଯଦି କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଅଛି କିମ୍ବା ଡିମାଟ୍ ଆକାଉଣ୍ଟ ଖୋଲି ଟ୍ରେଡିଂ ଆରମ୍ଭ କରିବାକୁ ଅଛି, ତେବେ ମାର୍ଚ୍ଚ 13 ବା 23 ତାରିଖରେ କରନ୍ତୁ। ଏହି ମାସରେ କାହାକୁ ଧାର ଦିଅନ୍ତୁ ନାହିଁ। ଏପ୍ରିଲ ଏବଂ ମେ ସମ୍ପତ୍ତି ବୃଦ୍ଧିର ମାସ। ଏହି ସମୟରେ ଆପଣଙ୍କର ବନ୍ଦ ହୋଇ ପଡ଼ିଥିବା ଆୟର ପଥ ଖୋଲିଯିବ। ବିଶେଷ କରି ମେ ମାସରେ ପଡ଼ୁଥିବା ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଛୋଟଟିଏ ସୁନା ବି କିଣନ୍ତି କିମ୍ବା ଜମି କିଣିବା ପାଇଁ ଅଗ୍ରିମ ଅର୍ଥ ଦିଅନ୍ତି, ତେବେ ତାହା 100 ଗୁଣା ବଢ଼ିବ। ଜୁନରୁ ଅକ୍ଟୋବର। ବନ୍ଧୁଗଣ, ଏହି 5 ମାସ ହେଉଛି ମେଷ ରାଶି ପାଇଁ ବର୍ଷର ସବୁଠାରୁ ଶକ୍ତିଶାଳୀ ଏବଂ ସୁବର୍ଣ୍ଣମୟ ସମୟ। ଏହାକୁ ଆପଣ କୋଟିପତି ଯୋଗର ସମୟ କହିପାରିବେ। ଆକସ୍ମିକ ଧନଲାଭ, ସେୟାର ବଜାରରୁ ବିପୁଳ ମୁନାଫା, ପ୍ରମୋସନ ଏବଂ ନୂତନ ଗୃହ ନିର୍ମାଣର ଯୋଗ ଏହି ସମୟରେ ସର୍ବାଧିକ ଅଛି। ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କ ବ୍ୟବସାୟ ଏକ ନୂଆ ଶିଖର ଛୁଇଁବ। ଯାହା ବି ବଡ଼ ଇନଭେଷ୍ଟମେଣ୍ଟ କରିବାର ଅଛି, ଏହି ୱିଣ୍ଡୋ ଭିତରେ ହିଁ କରନ୍ତୁ। ନଭେମ୍ବର ଓ ଡିସେମ୍ବର ସାବଧାନତା ଓ ସାଇତିବା। ବର୍ଷ ଶେଷ ବେଳକୁ ବଜାରରେ ଏବଂ ଆପଣଙ୍କ ଜୀବନରେ କିଛିଟା ଅସ୍ଥିରତା ଆସିପାରେ। ଏହି ସମୟରେ ଅତି ଆତ୍ମବିଶ୍ୱାସ ଦେଖାଇ ବଡ଼ ରିସ୍କ ନେବେ ନାହିଁ। ଯାହା ଲାଭ କରିଛନ୍ତି, ତାକୁ ବ୍ୟାଙ୍କରେ ସୁରକ୍ଷିତ ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଅର୍ଥନୀତି କଥା ତ ବୁଝିଗଲେ, କିନ୍ତୁ ଆମ ସନାତନ ଧର୍ମ କହେ, ବିନା ଈଶ୍ୱରୀୟ କୃପାରେ କୌଣସି ବି ଧନ ସ୍ଥାୟୀ ହୋଇ ରହେ ନାହିଁ। ମେଷ ରାଶିର ଲୋକେ ଟଙ୍କା ତ କମାନ୍ତି, କିନ୍ତୁ ତାକୁ ଘରେ ରଖିପାରନ୍ତି ନାହିଁ, କାରଣ ତାଙ୍କ ଘରେ ଦାରିଦ୍ର୍ୟ ଦୋଷ ବା ବାସ୍ତୁ ଦୋଷ ଥାଇପାରେ। ଏବେ ମୁଁ ସେହି ପ୍ରମାଣିତ ଆଧ୍ୟାତ୍ମିକ ଉପାୟ ଗୁଡ଼ିକ କହିବି, ଯାହା କଲେ ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାନ୍ଧି ହୋଇ ରହିବେ ଏବଂ ଆପଣଙ୍କ ଆର୍ଥିକ ମୂଳଦୁଆ ଏତେ ଶକ୍ତିଶାଳୀ ହେବ ଯେ ପୁରୁଷ ପୁରୁଷ ଧରି ଧନର ଅଭାବ ରହିବ ନାହିଁ। ପ୍ରଥମରେ ମଙ୍ଗଳ ଗ୍ରହ ଏବଂ ହନୁମାନଙ୍କ ଉପାୟ। ଏହା ଋଣ ମୁକ୍ତି ପାଇଁ। ଆପଣଙ୍କ ଉପରେ ଯଦି କରଜ ବା ଋଣର ପାହାଡ଼ ଅଛି, ତେବେ ପ୍ରତି ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମନ୍ଦିର ଯାଇ ଦର୍ଶନ କରନ୍ତୁ। ସେଠାରେ ବସି ହନୁମାନ ଚାଳିଶା ଏବଂ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ। ପ୍ରଭୁଙ୍କୁ ନାଲି ରଙ୍ଗର ଫୁଲ ଏବଂ ବୁନ୍ଦି ଲଡ଼ୁ ଭୋଗ ଲଗାନ୍ତୁ। ମଙ୍ଗଳବାର ଦିନ କେବେ ବି କାହାଠାରୁ ଧାର ଆଣନ୍ତୁ ନାହିଁ କିମ୍ବା ଆମିଷ ସେବନ କରନ୍ତୁ ନାହିଁ। ଗୋଟିଏ ତମ୍ବା ମୁଦ୍ରାକୁ ଅଭିମନ୍ତ୍ରିତ କରି ନିଜ ପର୍ସ ବା କ୍ୟାସ୍ ବାକ୍ସରେ ରଖନ୍ତୁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଦ୍ୱିତୀୟରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ମହାମନ୍ତ୍ର। ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ତାଙ୍କୁ ସ୍ଥିର ରଖିବା ପାଇଁ ଘରେ ଶାନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନତା ନିହାତି ଦରକାର। ମେଷ ରାଶିର ବ୍ୟକ୍ତିମାନେ ଘରେ କେବେ ବି ଉଚ୍ଚ ସ୍ୱରରେ ପାଟିତୁଣ୍ଡ କରିବେ ନାହିଁ, ବିଶେଷ କରି ସନ୍ଧ୍ୟା ସମୟରେ। ପ୍ରତି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ସାମ୍ନାରେ ଶୁଦ୍ଧ ଗୁଆ ଘିଅର ଦୀପଟିଏ ଜାଳନ୍ତୁ। ମାଙ୍କୁ ପଦ୍ମଫୁଲ ଅର୍ପଣ କରିବା ସବୁଠାରୁ ଶ୍ରେଷ୍ଠ। ଆପଣଙ୍କର ପୂଜା ଘରେ ବା ବ୍ୟବସାୟ ସ୍ଥାନରେ ଏକ ସ୍ଫଟିକ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ। ପ୍ରତି ଶୁକ୍ରବାର ଦିନ ସେହି ଶ୍ରୀଯନ୍ତ୍ରକୁ ଗାଈ କ୍ଷୀରରେ ସ୍ନାନ କରାଇ ତା ଉପରେ କୁଙ୍କୁମ ଲଗାନ୍ତୁ ଏବଂ ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଲାଲୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଏତେ ଶକ୍ତିଶାଳୀ ଯେ ଯେତେ ବଡ଼ ଦାରିଦ୍ର୍ୟ ଥିଲେ ମଧ୍ୟ ତାହା ଦୂର ହୋଇଯିବ। ବନ୍ଧୁଗଣ, ପ୍ରତ୍ୟେକ ଦିନ ସକାଳେ ଉଠିବା ମାତ୍ରେ ନିଜର ଦୁଇ ହାତ ପାପୁଲିକୁ ଦେଖି ମା ଲକ୍ଷ୍ମୀ ଏବଂ ସରସ୍ୱତୀ ଏବଂ ଗୋବିନ୍ଦଙ୍କୁ ସ୍ମରଣ କରନ୍ତୁ। ଘରେ ରୁଟି ବା ଭାତ ତିଆରି ହେଲେ ପ୍ରଥମ ଭାଗଟି ଗାଈ କିମ୍ବା କୁକୁର ପାଇଁ ନିଶ୍ଚୟ ବାହାର କରନ୍ତୁ। ଏହି ଛୋଟ ଛୋଟ କର୍ମ ହିଁ ବଡ଼ ଦୋଷ କାଟି ଦେଇଥାଏ। ତେବେ ବନ୍ଧୁଗଣ, ଭାଗ୍ୟ କାହାରି ରାତି ରାତି ବଦଳେ ନାହିଁ, କିନ୍ତୁ ଏକ ସଠିକ୍ ଯୋଜନା, ସାହସ ଏବଂ ଈଶ୍ୱରଙ୍କ ପ୍ରତି ନିଷ୍ଠା ରହିଲେ ପାହାଡ଼ ମଧ୍ୟ ବାଟ ଛାଡ଼ିଦିଏ। ମେଷ ରାଶିର ବ୍ୟକ୍ତିମାନଙ୍କ ଭିତରେ ସେହି ନିଆଁ ଅଛି, ସେହି ଜିଦ୍ ମଧ୍ୟ ଅଛି, ଯାହା ଏକ ଭିକାରୀକୁ ମଧ୍ୟ ରାଜା କରିପାରେ। ମୁଁ ଆଜି ଯେଉଁ ବ୍ଲୁ-ପ୍ରିଣ୍ଟ ଆପଣଙ୍କୁ ଦେଲି, ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ, ସଠିକ୍ ସେକ୍ଟରରେ ନିବେଶ, ଜୁନରୁ ଅକ୍ଟୋବରର ସୁବର୍ଣ୍ଣ ସମୟର ଉପଯୋଗ ଏବଂ ମା ଲକ୍ଷ୍ମୀ ଓ ପ୍ରଭୁ ହନୁମାନଙ୍କର ଶରଣ, ଏସବୁକୁ ଆପଣମାନଙ୍କ ଜୀବନରେ ଆଜିଠାରୁ ଲାଗୁ କରନ୍ତୁ। ଦେଖିବେ, ଆଗାମୀ କିଛି ମାସ ମଧ୍ୟରେ ହିଁ ଆପଣଙ୍କ ଆର୍ଥିକ ସ୍ଥିତିରେ ଏମିତି ଏକ ବିପ୍ଳବ ଆସିବ ଯେ ଲୋକେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଘରୁ ଦାରିଦ୍ର୍ୟ ଚିରଦିନ ପାଇଁ ବିଦାୟ ନେବ ଏବଂ ଆପଣ ଐଶ୍ୱର୍ଯ୍ୟର ସହିତ ସୁନାର ଗଦିରେ ବସିବାର ଯୋଗ୍ୟ ହେବେ। ଯଦି ଆପଣମାନଙ୍କୁ ଏହି ମହାବିଶ୍ଳେଷଣଟି ଭଲ ଲାଗିଲା ଏବଂ ହୃଦୟକୁ ଛୁଇଁଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଏହି ଭିଡ଼ିଓକୁ ନିଜର ପରିବାର ଏବଂ ସେଇ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି। ହୁଏତ ଆପଣଙ୍କର ଗୋଟିଏ ସେୟାର କାହାର ଜୀବନ ବଦଳାଇ ଦେଇପାରେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଗବେଷଣାତ୍ମକ ତଥ୍ୟ ପାଇଁ ଆମ ଚ୍ୟାନେଲ ପଣ୍ଡା ଆଷ୍ଟ୍ରୋଲୋଜିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କର କଲ୍ୟାଣ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।